ଖୁସି, ବହୁତ ବହୁତ ଧନ୍ୟବାଦ ଜଣାଉଛି ମୋ ଦର୍ଶକମାନଙ୍କୁ, ଫ୍ୟାନ୍ସମାନଙ୍କୁ, ଓଡ଼ିଶାବାସୀଙ୍କୁ ଯେ ଆଜି ଯେତେବେଳେ ପ୍ରିମିୟର ହେଲା, ଏତେ ଗୋଟେ ଧମାକାଦାର, ଏତେ ଭଲ ଭାବରେ ଗୋଟେ ପ୍ରିମିୟର ହେଲା। ମୁଁ ବହୁତ ବହୁତ କୃତଜ୍ଞତା ଜଣାଉଛି ଯେ ଆଜି ଦୁର୍ଗା ପୂଜା ଅବସରରେ ସମସ୍ତେ ଏତେ ଭଲ ପାଇବା ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି। ସେଥିପାଇଁ ମୋ ଦର୍ଶକମାନଙ୍କୁ, ଫ୍ୟାନ୍ସମାନଙ୍କୁ ବହୁତ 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 ଧନ୍ୟବାଦ। ଏବଂ ଧନ୍ୟବାଦ ଦେବି ମୋ ମିଡ଼ିଆ ଭାଇମାନଙ୍କୁ, ଯେଉଁମାନେ କି ଏତେ ଭିଡ଼ରେ, ଏତେ ଠେଲା ପେଲାରେ ମଧ୍ୟ ଅପେକ୍ଷା କରିକି ବାଇଟ୍ ନେଉଛନ୍ତି ଏବଂ ଦର୍ଶକମାନଙ୍କ ପାଖରେ ପହଞ୍ଚାଉଛନ୍ତି। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much.
Dussehra
ଭାଇ, ଏ ବର୍ଷ ଦଶହରା ଖାଲି ଓଡ଼ିଆ ଓଡ଼ିଆ, ସମସ୍ତ ହଲରେ ଓଡ଼ିଆ ସିନେମା
ଓଡିଉଡ।
ୟେସ୍, ଏଇଟା ହେବା ଉଚିତ, ଏଇଟା ହେଇଛି, ସେଥିପାଇଁ ମୁଁ ବହୁତ ବହୁତ ଖୁସି।
ରହିଛି।
ମୁଁ ସମସ୍ତଙ୍କୁ ଅନୁରୋଧ କରିବି ମୋ ଦର୍ଶକମାନଙ୍କୁ ଯେ ଓଡ଼ିଆ ଫିଲ୍ମ ଦେଖନ୍ତୁ, ଅଲଗା କେଉଁ ଲାଙ୍ଗୁଏଜର ଫିଲ୍ମ ଦେଖନ୍ତୁ କି ନ ଦେଖନ୍ତୁ ଚଳିବ, ବଟ୍ ଓଡ଼ିଆ ଫିଲ୍ମ, ସବୁ ଓଡ଼ିଆ ଫିଲ୍ମ ଦେଖନ୍ତୁ।
ଏତେ ବର୍ଷ ପରେ ରାମ, କେତେ ଆଶାବାଦୀ ଅଛନ୍ତି ଆପଣ ସିନେମାକୁ ନେଇ?
ଆଶାବାଦୀ ବହୁତ। ଯେତେବେଳେ ବନେଇଥିଲି, ଯିଏ ବି ଫିଲ୍ମ ବନାନ୍ତି ନିଶ୍ଚୟ ବହୁତ ଆଶାବାଦୀ, ବହୁତ ହୋପ୍ ଥାଏ ଫିଲ୍ମ ପାଇଁ ଯେ ଭଲ ପାଇବା ମିଳିବ ଫିଲ୍ମକୁ, ସମସ୍ତଙ୍କର ଆଶୀର୍ବାଦ ମିଳିବ। ତେଣୁ ମୁଁ ବି ବହୁତ ଆଶାବାଦୀ ଏବଂ ବହୁତ ଖୁସି। ଆଜି ଓପନିଂ ଦେଖିକି ମୁଁ ବହୁତ ଖୁସି ହେଇଯାଇଛି ଏବଂ ଆଗାମୀ ଆହୁରି 5 ଦିନ ଅଛି ପୂଜା, ତାପରେ ଆହୁରି ଫିଲ୍ମ ଚାଲିବ, ପ୍ରତ୍ୟେକଟି ଓଡ଼ିଆ ଫିଲ୍ମ ଚାଲୁ, ଏହା ହିଁ ମୁଁ ମାଆଙ୍କ ପାଖରେ ପ୍ରାର୍ଥନା କରିବି।
ଦଶହରାରେ ଫିଲ୍ମ ରିଲିଜ
ଦଶହରା ପାଇଁ କଣ କହିବେ? ବାର୍ତ୍ତା କଣ ରହିବ ଦଶହରା ପାଇଁ? ବାର୍ତ୍ତା କଣ ରହିବ ଦର୍ଶକମାନଙ୍କ ପାଇଁ?
ପୂଜାରେ
ଦର୍ଶକମାନଙ୍କ ପାଇଁ ବାର୍ତ୍ତା ଏହା ରହିବ ଯେ ଆପଣମାନେ ଆପଣମାନଙ୍କ ପରିବାର ସହ, ଆପଣମାନଙ୍କ ସାଙ୍ଗମାନଙ୍କ ସହ, ଫ୍ରେଣ୍ଡସ୍ଙ୍କ ସହ, ଫ୍ୟାମିଲିଙ୍କ ସହ ଆସନ୍ତୁ ଆଉ ଏଇ ଦୁର୍ଗା ପୂଜା ଫିଲ୍ମ ଦେଖନ୍ତୁ, ରାମ ଫିଲ୍ମ ଦେଖିକି ଦୁର୍ଗା ପୂଜା ମନାନ୍ତୁ। Wish you all a very happy Durga Puja and Dussehra.
Chemistry ଦେଖିବାକୁ ମିଳୁଛି, କଣ କହିବେ?
sir, କଣ କହିବେ, ଯୋଉ ତିନିଟା ସିନେମା ଅଛି, ତିନିଟା ସିନେମା ଭିତରୁ କୋଉଟା ଭଲ?
ଭାଇ, ଦୁଇ ସୁପରଷ୍ଟାରଙ୍କର ଏଥିରେ କେମିଷ୍ଟ୍ରି ଦେଖିବାକୁ ମିଳୁଛି, ଅନୁଭବ ଆଉ ଆପଣ କଣ କହିବେ?
ଅନୁଭବ ଅରିନ୍ଦମ।
ଆଜ୍ଞା, ମୋ ଭାଇ ମୋ ପାଖରେ ଆସି ଛିଡ଼ା ହେଇଛି। ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଅନୁଭବକୁ ଯେ ସିଏ ବିନା କୌଣସି କଣ୍ଡିସନ୍ସରେ, ବିନା କିଛି ଭାବିକି ମୋ ଭାଇ ଆସି ମୋ ପାଖରେ ଗୋଟେ ଭାଇ ଭଳିଆ ଆସି ଛିଡ଼ା ହେଇଛନ୍ତି। ଆଉ ଦର୍ଶକମାନେ ଏତେ ଖୁସି, ଏତେ ଏକ୍ସାଇଟେଡ୍ ଆମ ଦୁଇ ଜଣଙ୍କୁ ଏକାଠି ଦେଖିକି, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଅନୁଭବକୁ, ତାଙ୍କ ଫ୍ୟାନ୍ସମାନଙ୍କୁ ଏବଂ ଓଡ଼ିଶାବାସୀଙ୍କୁ।
ସାର୍, କଣ କହିବେ, ଯୋଉ ତିନିଟା ସିନେମା ଅଛି, ତିନିଟା ସିନେମାରୁ କୋଉଟା ଆପଣ ଭାବୁଛନ୍ତି ସବୁଠୁ ଟପ୍ ଚାଲିବ?
ସେଟା ସମୟ କହିବ, ସେଟା ଆମ ଦର୍ଶକ କହିବେ, କିନ୍ତୁ ମୁଁ ଚାହିଁବି ଯେ ଓଡ଼ିଆ ଫିଲ୍ମ ସବୁତକ ଚାଲୁ, ଆଉ କୌଣସି ଫିଲ୍ମ ଚାଲୁ କି ନ ଚାଲୁ, ଓଡ଼ିଆ ଫିଲ୍ମ ନିଶ୍ଚିତ ଭାବେ ଚାଲୁ।
ବଙ୍ଗୀୟ ଅଭିନେତ୍ରୀ ସହିତ ଆପଣଙ୍କ କେମିଷ୍ଟ୍ରି କେମିତି ଅଛି ରାମରେ?
ୟେସ୍
ଅନୁଭବ ଆସିଥିଲେ କଟକ, ଏଠି ଆସିବେ କି ଅନୁଭବ?
ଆଜ୍ଞା, ନିଶ୍ଚିତ ଆସିବେ। ମୁଁ ରୂପସାଙ୍କ ବିଷୟରେ ଏହା କହିବି, ମୋର ଫିଲ୍ମରେ ମୋ କୋ ଷ୍ଟାର ଏବଂ ସିଏ ଏତେ ସପୋର୍ଟ କରୁଛନ୍ତି, ଏତେ ମାତ୍ରାରେ ସପୋର୍ଟ କରୁଛନ୍ତି ମୋତେ ଡ୍ୟୁରିଂ the film. ମୁଁ ତାଙ୍କୁ 30 ଦିନ ପାଇଁ କହିକି ଆଣିକି 60 ଦିନ ଏଠି ଆମେ ସୁଟିଂ କଲୁ, କୌଣସି କମ୍ପ୍ଲେନ୍ସ ନାହିଁ, କୌଣସି କିଛି ନାହିଁ। And she is a fabulous, fabulous actor. ତାଙ୍କ ପରଫର୍ମାନ୍ସକୁ ଏତେ ଆପ୍ରିସିଏଟ୍ ସମସ୍ତେ କରୁଛନ୍ତି, ସମସ୍ତେ ଦେଖି ସାରିଲେଣି ଏବେ ଫିଲ୍ମ ଏବଂ ଖାଲି ତାଙ୍କର କାମରେ ଫୋକସ୍, ଆଉ କେଉଁଥିରେ ନାହିଁ। ସେଥିପାଇଁ Rupsa, I thank you so much from the bottom of my heart ଯେ ଆପଣ ଏତେ ମାତ୍ରାରେ ମୋତେ କୋଅପରେଟ୍ କରୁଛନ୍ତି and thank you, thank you so much, thank you.
Madam.
Madam, क्या बोलना चाहेंगे इस बार दशहरा में पूरा हर तरफ राम राम राम।
बहुत अच्छा लग रहा है, जितना सोचा था उससे ज़्यादा मिल रहा है, एक्सपेक्टेशन से ज़्यादा मिल रहा है। तो लग रहा है कि हम लोग जो हार्ड वर्क किया, इतना एफर्ट दिया, वो उसका रिजल्ट आ रहा है।
पहली बार आप ये शायद पहली बार आप इंडस्ट्री में, बॉलीवुड में काम किए, तो आपका एक्सपीरियंस कैसा रहा?
बहुत अच्छा रहा एक्सपीरियंस। पहले तो थोड़ा डर लग रहा था, लैंग्वेज डिफरेंट है, बंगाल से आके दूसरा जगह पे इतना दिन रहना होगा, बट यहाँ पे आने के बाद सब इतना सपोर्टिव है, इतना अच्छा है, तो बहुत अच्छा experience. It was very smooth.
Puja season में आपका जो फिल्म रिलीज हुआ, पूजा का माहौल
Arindam के साथ आपका केमिस्ट्री?
हाँ, बहुत अच्छा लग रहा है। पूजा में बंगाल में दुर्गा पूजा बहुत बड़ा है एंड राम रिलीज हो रहा है, तो मेरे लिए दोनों एकदम डबल धमाका।
अरिंदम सर कैसा केमिस्ट्री रहा फिल्म?
बहुत अच्छा, बहुत अच्छा। उसका एक एंग्री यंग वो लुक है, बट बाहर से ही है, बट अंदर से ही is very very nice human being and बहुत अच्छा है, बहुत सपोर्टिव है।
सुपर हिट होगा दुर्गा पूजा में?
सुपर हिट तो हाँ, मैं तो बहुत एक्साइटेड थी एंड सुपर हिट हो गया। पहले दिन ही जो रिस्पांस देखा ऑडियंस का, वो बहुत ज़्यादा, बहुत अच्छा था। Thank you so much.
ଆପଣଙ୍କୁ କେମିତି ଲାଗୁଛି ମାହୋଲ?
ବହୁତ ବଢିଆ ଅଛି। ଏଥର ଦଶହରା ମାର୍କେଟ ପୁରା ଓଡ଼ିଆ ଓଡ଼ିଆ ବାସୁ।
ୟେସ୍, ତ ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୁଁ ଦୁର୍ଗା ପୂଜାର ପ୍ରଥମେ ତ ଶାରଦୀୟ ଅଭିନନ୍ଦନ ଜଣାଇ ଦେଉଛି ଆଣ୍ଡ ନିବେଦନ କରିବି, କଟକ ସିନେମା ଦର୍ଶକମାନେ ବହୁତ ପସନ୍ଦ କରୁଛନ୍ତି। ଆପଣମାନେ ବି ଯେଉଁମାନେ ସିନେମା ଦେଖିନାହାନ୍ତି, ପ୍ଲିଜ୍ ଆସିକି ଆପଣଙ୍କର ନିକଟସ୍ଥ ଥିଏଟରରେ ଯାଇକି ସିନେମା ଦେଖନ୍ତୁ, ଆମକୁ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ତା ଛଡ଼ା ଆଉ ଗୋଟେ ଅପିଲ କରିବି, ଏଇ ଇଣ୍ଡଷ୍ଟ୍ରି ହେଉଛି ଆମର। ବହୁତ ଦିନ ପରେ ଦଶହରାର ସେ ମାହୋଲ ଆସିଛି, ତିନି ତିନିଟା ବଡ଼ ଓଡ଼ିଆ ସିନେମା ତିଆରି ହେଇଛି। ଆପଣମାନେ କେବଳ କଟକ ଦେଖିବେନି, କଟକ ସହିତ ସବୁ ସିନେମା ଦେଖନ୍ତୁ ଯାହା ଯାହା ଓଡ଼ିଶାରେ ରିଲିଜ୍ ହେଇଛି।
ମୁଁ ସବୁ ଦେଖିବି। ଆଣ୍ଡ ମୁଁ ଅନେଷ୍ଟଲି କହିଛି, ମୁଁ ସେଦିନ ମାନେ ଲାଇଭ୍ ଚ୍ୟାନେଲରେ ବି ସେ କଥା କହିଲି ଯେ ଆମର ଗୋଟିଏ ଇଣ୍ଡଷ୍ଟ୍ରିର ତିନିଟାଙ୍କ ସିନେମା, ନିଜ ଭିତରେ କମ୍ପିଟିସନ୍ ରହିବ ସେଟା ଅଲଗା କଥା, ବଟ୍ ଏବେ ଯେଉଁ ମାହୋଲଟା କ୍ରିଏଟ୍ ହେଇଛି, ସବୁ ସିନେମା ମୁଁ ଦେଖିବାକୁ ଯିବି। ଆଉ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ବାକି ଯେଉଁ ଦୁଇଟି ସିନେମା ରିଲିଜ୍ ହେଇଛି ତାଙ୍କୁ ବି ନିମନ୍ତ୍ରଣ ଜଣେଇବି, ସେମାନେ ବି ଆସି କଟକ ଦେଖନ୍ତୁ, କାରଣ କଟକ ଟିମ୍ ବହୁତ ଶୀଘ୍ର ବାକି ଦୁଇଟା ସିନେମା ଦେଖିବାକୁ ଯିବ। Thank you very much, thank you.
ବର୍ତ୍ତମାନ ଗୋଟିଏ ଫ୍ରେମରେ କଟକ ଆଉ ରାମ ପରସ୍ପର କେତେ ଖୁସି ଅଛନ୍ତି ଆପଣ?
ବହୁତ ବହୁତ ସବୁ ଆମେ ଏକାଠି ବହୁତ ଫିଲ୍ମ କରିଛୁ, ଆମର ଦେଖା ହଉଛି, ବହୁତ ବର୍ଷ ହେଇନଥିଲା, ଏଇ ବାହାନାରେ ଦେଖା ହେଇଗଲା।
ଆରେ
Very very happy. ସେଇ ଫିଲ୍ମ।
ଆରେ ସିନେମା ସିନା ଦିଟା, ହୃଦୟଟା ତ ଗୋଟେ, industry ତ ଗୋଟେ, ଆଉ ତାହେଲେ ଆଉ ସେଥିରେ ପୁଣି ଅଲଗା ହେଲା କୋଉଠି?
Yes, absolutely, absolutely, absolutely.
ବହୁତ ଖୁସିର କଥା ଏଇଟା। ସମସ୍ତଙ୍କର ଫିଲ୍ମ ହବା କଥା, ସବୁବେଳେ ସିନେମା ଆସିବା କଥା, ସିନେମା ଦର୍ଶକ ଦେଖିବା କଥା, ଭଲ ସିନେମା ହବା କଥା। ୟାଠୁ ଭଲ ଜିନିଷ କ'ଣ? ଆପଣମାନେ ମୂଳରୁ କହିଲେ ନା ଏଥର ଦଶହରାରେ ଓଡ଼ିଆ ଓଡ଼ିଆ ବାସୁଛି, ତ ଅଫକୋର୍ସ ଓଡ଼ିଶାରେ ଯଦି ଓଡ଼ିଆ ଓଡ଼ିଆ ବାସିବନି ଆଉ କ'ଣ ବାସିବ ଏଇ ଜାଗାରେ?
ଭାଇ, ଆଉ କୌଣସି ଲାଙ୍ଗୁଏଜର ଫିଲ୍ମ ଦେଖନ୍ତୁ କି ନ ଦେଖନ୍ତୁ, ଚାଲୁ କି ନ ଚାଲୁ, ଓଡ଼ିଆ ଫିଲ୍ମ ନିଶ୍ଚୟ ଚାଲିବ।
ଅଫକୋର୍ସ।
ଭାଇ, କହିପାରିବା କି ସେ
ଆରେ ସାନ
କେବେ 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 ଅଲଗା ହେଇନଥିଲା, କେବେ ଅଲଗା ହେଇନି।
ଅଲଗା କେବେ ହେଇନୁ ଯେ ଆଜି ମିଳୁନି।
ଭାଇ, କହିପାରିବା କି ସେ ଯୋଉ ପୁରୁଣା ଆମର ଯୋଉ ଓଡ଼ିଆର କ୍ରେଜ ଥିଲା, ସେ କ୍ରେଜ ପୁଣି ଫେରି ଆସିଲା?
ୟେସ୍, ନିଶ୍ଚୟ ଆସୁଛି। ଏଇଟା ଖାଲି ଆରମ୍ଭ ମାତ୍ର, ଆଗକୁ ଆହୁରି ବହୁତ କଥା ହବ। Thank you so much, thank you, love you all, love you.
ଚାଲ ଚାଲ, all the best, all the best.